ବାଂଲାଦେଶୀ ନାବାଳିକାଙ୍କୁ ନେଇ ପୁଣି ଚର୍ଚ୍ଚା। କେବେ କଟକରୁ କରାଯିବ ଦେଶାନ୍ତର? କଟକରୁ ଉଦ୍ଧାର ବାଂଲାଦେଶୀ ନାବାଳିକାଙ୍କୁ 5 ମାସ ମଧ୍ୟରେ ଏନ୍ଆଇଏ 3 ଥର ଜେରା କରିସାରିଛି। ବାଂଲାଦେଶରୁ କମ୍ ବୟସର ଝିଅଙ୍କୁ ଆଣି ଓଡ଼ିଶାରେ ବିଭିନ୍ନ ଅନୈତିକ କାମରେ ଲଗାଯାଉଥିବା ନାବାଳିକା କହିଛନ୍ତି। ଏତେ ଜେରା ପରେ ବି ନାବାଳିକାଙ୍କୁ ବାଂଲାଦେଶ ପଠାଇବାରେ କାହିଁକି ହେଉଛି ବିଳମ୍ବ? ଯୁବତୀ ଚାଲାଣ ପଛରେ କୌଣସି ଦେଶ ବିରୋଧୀ ଗତିବିଧି ଅଛି କି ନାହିଁ, ସେ ନେଇ ଯାଞ୍ଚ ଅଧିକ କରୁଛି ଏନ୍ଆଇଏ। ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି, ନାବାଳିକା ବାଂଲାଦେଶକୁ ଫେରିବା ଜରୁରୀ, କିନ୍ତୁ ଦେଶର ସୁରକ୍ଷା ପାଇଁ ଏନ୍ଆଇଏ ତଦନ୍ତ କରୁଥିବାରୁ କିଛି ଦିନ ବିଳମ୍ବ ହୋଇପାରେ।
କେସ୍ଟିକୁ ଅତି ଗୁରୁତ୍ୱର ସହିତ ସରକାର ଏବଂ ଇନଭେଷ୍ଟିଗେସନ ଏଜେନ୍ସି ନେଇଛନ୍ତି। ଆ ଦେହରେ ଆନ୍ତରାଜ୍ୟ ଥାଇପାରନ୍ତି ଏବଂ ଯେହେତୁ ଗୋଟେ ନାବାଳିକା ଝିଅ, ତ ଗୁରୁତ୍ୱର ସହ ବିଚାର କରୁଛନ୍ତି ଏବଂ ସମସ୍ତେ ମଧ୍ୟ ସେଥିରେ ଲାଗିଛନ୍ତି। ଏନ୍ଆଇଏ ଆଶା କରୁଛୁ ଯେ ଆର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବ ଏବଂ ଖୁବ୍ ଶୀଘ୍ର ସେ ଝିଅ ଫେରି ଯାଇପାରେ ବାଂଲାଦେଶକୁ, ଆଶା କରୁଛୁ।
ଗଲା କିଛି ବର୍ଷ ଭିତରେ କଟକରେ ଛାଇ ଯାଇଛନ୍ତି ବାଂଲାଦେଶୀ। ଫେରିବାଲାଠାରୁ ଆରମ୍ଭ କରି କୋଠାବାଡ଼ି ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ କିଛି ବାଂଲାଦେଶୀ କାମ କରୁଛନ୍ତି, ବ୍ୟବସାୟ ବି କରୁଛନ୍ତି। ସେମାନଙ୍କ ମଧ୍ୟରୁ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ପଦକ୍ଷେପ ନିଆଯାଉଛି। ଏମାନଙ୍କୁ ଚିହ୍ନଟ କରି ସ୍ୱଦେଶ ଫେରାଇବାକୁ ପଦକ୍ଷେପ ନିଆଯିବ ବୋଲି କଟକ ଡିସିପି କହିଛନ୍ତି।
ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ ନିର୍ଦ୍ଦେଶକ୍ରମ ଅନୁସାରେ ଆମର କାମ ଚାଲିବ। ୟା ଭିତରେ ଯେମିତି ଡିରେକ୍ସନ୍ସ ଆସିବ, ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ।
ଉଦ୍ଧାର ନାବାଳିକା ହୁଅନ୍ତୁ କି ବେଆଇନ ଭାବେ ବାଂଲାଦେଶରୁ ଆସି କଟକରେ ବିଭିନ୍ନ କାମ କରୁଥିବା ଲୋକଙ୍କୁ ଚିହ୍ନଟ କରି ଦେଶାନ୍ତର କରିବା ପାଇଁ ଉଦ୍ୟମ ଜାରି ରହିଛି। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।